କ୍ୟାପିଟାଲ ହସ୍ପିଟାଲରେ ଯେଉଁ ଡେଙ୍ଗୁ ରୋଗୀର ମୃତ୍ୟୁ ବୋଲି କହୁଛନ୍ତି, ସେଭଳିଆ କୌଣସି ଡେଙ୍ଗୁ ରୋଗୀର ମୃତ୍ୟୁ ହେଇନାହିଁ ବୋଲି ମୋ ପାଖରେ ନିର୍ଦ୍ଦିଷ୍ଟ ତଥ୍ୟ ଅଛି। ବାକି ଆଉ ଗୋଟେ ଯେଉଁ ଆମରିରେ ହେଇଛି, ତାହା ବର୍ତ୍ତମାନ ଏନକ୍ୱାରି ଅବସ୍ଥାରେ ଅଛି। ଗୋଟେ ଟିମ୍ ତାକୁ ଜଏଣ୍ଟ ଏନକ୍ୱାରି କରିବେ ଏବଂ ଡେଥ୍ ଅଡ଼ିଟ୍ କଲା ପରେ ହିଁ ଜଣାପଡ଼ିବ ତାର ଡେଙ୍ଗୁ ଜନିତ ମୃତ୍ୟୁ କି ନାହିଁ। ଗତକାଲି ସୁଦ୍ଧା ପ୍ରାୟ 18,124 ଜଣଙ୍କର ଟେଷ୍ଟ କରାହେଇଛି ଡେଙ୍ଗୁ। ରାଜ୍ୟ ସ୍ଥିତି କଥା ମୁଁ କହୁଛି। ତା ଦେହରୁ 553 ଜଣ ପଜିଟିଭ୍ ଅଛନ୍ତି। 553ରୁ ସର୍ବାଗ୍ରେ ଅଛନ୍ତି ଖୋର୍ଦ୍ଧା ଜିଲ୍ଲା 336, ଭୁବନେଶ୍ୱର ମିଶିକି 336। ଟୋଟାଲ୍ 20ଟା ଜିଲ୍ଲାରୁ ରିପୋର୍ଟ ଅଛି। ତା ଭିତରୁ ଭୁବନେଶ୍ୱର ଛାଡ଼ିଦେଲେ ଆଉ 7ଟା ଜିଲ୍ଲାରେ 10ରୁ 40 ଭିତରେ। ତେଣୁ 8ଟା ଜିଲ୍ଲା ଛାଡ଼ିଦେଲେ ବାକି 12ଟା ଜିଲ୍ଲାରେ ସିଙ୍ଗିଲ୍ ଡିଜିଟ୍ରେ 9ରୁ ତଳେ ଅଛି। ଗତ ବର୍ଷ ଏଇ ସମୟ ସୁଦ୍ଧା ଆମେ ଟେଷ୍ଟ କରିଥିଲୁ 10,186, ଯେଉଁଥିରୁ 755 ଜଣ ପଜିଟିଭ୍ ବାହାରିଥିଲେ। ଗଲା ବର୍ଷର ଯଦି ଏଇ 23 ତାରିଖ ଜୁଲାଇ ପର୍ଯ୍ୟନ୍ତ ଦେଖିବେ ତଥ୍ୟ, ତାହେଲେ ଟେଷ୍ଟ କମ୍ ଥିଲା, ପ୍ରାୟ 10,186ରୁ 755 ଥିଲେ। ହ୍ୱେରାଜ୍ ଏ ବର୍ଷର ଟେଷ୍ଟ ବହୁତ ପରିମାଣରେ ବଢ଼ିଛି। ପ୍ରାୟ 18,124ରୁ ଡେଙ୍ଗୁ ଆଇଡେଣ୍ଟିଫାଏଡ଼ ଡେଙ୍ଗୁ ସଂଖ୍ୟା 553। ତା ଅର୍ଥ ଟେଷ୍ଟ ପଜିଟିଭିଟି ଏ ବର୍ଷ କମ୍ ରହିଛି, ଡେଙ୍ଗୁର ଭୟାବହତା କମ୍ ରହିଛି ରାଜ୍ୟରେ।
ଗତକାଲି ଜଣେ ବୃଦ୍ଧା କାଜୁଆଲିଟିକୁ ତାଙ୍କୁ ସେ ଅଜ୍ଞାତ ଭାବରେ ତାଙ୍କୁ କିଛି ଲୋକ ଆଣିଥିଲେ। ତାଙ୍କୁ ଆସିଲା ପରେ ତାଙ୍କର ମଳଦ୍ୱାରରୁ ବହୁତ ରକ୍ତ ବାହାରୁଥିଲା। ଯେହେତୁ ତାଙ୍କର କେହି ନଥିଲେ, ଆମର ତାଙ୍କୁ ଇମିଡ଼ିଏଟଲି ତାଙ୍କୁ ଆମେ ବହୁତ କଷ୍ଟରେ ଆଇସିୟୁକୁ ନେଇକି, ଯଦିଓ ବେଡ଼୍ ନଥିଲା, କିନ୍ତୁ ଗୋଟେ ରିଜର୍ଭ ବେଡ଼୍ରେ ତାଙ୍କୁ ଆମେ ସ୍ପେଶାଲ ଚିକିତ୍ସା ପାଇଁ ଆଇସିୟୁକୁ ପଠାଇଥିଲୁ ଏବଂ ସେଥିରେ ଭେଣ୍ଟିଲେଟର ଲାଗିଲା। ତାପରେ ତାଙ୍କର କିଛି ଅଧଘଣ୍ଟା 45 ମିନିଟ୍ ପରେ ବୋଧେ ତାଙ୍କର ମୃତ୍ୟୁ ହେଇଛି। ତେଣୁ ଏହା ବର୍ତ୍ତମାନ ଆମେ କହିପାରିବୁନି ସେଟା ଡେଙ୍ଗୁରେ ହେଇଛି କି କେଉଁଥିରେ ହେଇଛି, ତେଣୁ ଆମ ପାଖରେ ଏତେ ଟାଇମ୍ ନାହିଁ। ଆଉ ତାଙ୍କର କୌଣସି ଚିକିତ୍ସାରେ ବି ଅବହେଳା ହେଇନି। ଆମର ୱାର୍ଡ଼ରେ କାହାରି ମୃତ୍ୟୁ ହେଇନି ଏପର୍ଯ୍ୟନ୍ତ ଡେଙ୍ଗୁରେ। ତେଣୁ ଅଳ୍ପ ଟାଇମ୍ ବ୍ୟବଧାନରେ ତାଙ୍କର ତ ଅନ୍ୟାନ୍ୟ କ'ଣ ବେମାର ଥିବ, ଯେହେତୁ ମଳଦ୍ୱାରରୁ ରକ୍ତ ବାହାରୁଛି, ଏଇଟା ଗୋଟେ ଡେଙ୍ଗୁର ଲକ୍ଷଣ ନୁହେଁ। ବର୍ତ୍ତମାନ ପରିସ୍ଥିତିରେ ଆମର ହସ୍ପିଟାଲରେ ଏବେ ବି 26 ପିପୁଲ୍ ବେଡ଼୍ରେ ଅଛନ୍ତି, 26 ଜଣ ଅଛନ୍ତି। ପ୍ରତ୍ୟେକ ଦିନ 4-5 ଜଣ ଆଡ଼ମିସନ୍ ହେଉଛନ୍ତି, ପୁଣି ଡିସଚାର୍ଜ ବି ହେଉଛନ୍ତି 5-6 ଜଣ। ଆଉ ପ୍ରତ୍ୟେକ ଦିନ 80 ଜଣଙ୍କର ପରୀକ୍ଷା, 80ରୁ 85 ଲୋକଙ୍କର ପରୀକ୍ଷା ହେଉଛି। ତା ଭିତରୁ 12-15 ଜଣଙ୍କର ଆଭରେଜ୍ ବାହାରୁଛି ପଜିଟିଭ୍। ଏବଂ ଆମ ପାଖରେ ଯେତିକି ଲୋକ ଏବେ ଅଛନ୍ତି, ସମସ୍ତେ ଖଟିଆ ପାଇକି ଅଛନ୍ତି। ତାଙ୍କ ଲାଗି ଯାହାର ପ୍ଲେଟଲେଟ୍ କମିଯାଉଛି, ତାକୁ ଆମେ ସଫିସିଏଣ୍ଟ ବ୍ଲଡ଼ ବି ଦେଇପାରୁଛୁ। ଏପର୍ଯ୍ୟନ୍ତ କେହି ସିରିୟସ୍ ଅବସ୍ଥାରେ ନାହାନ୍ତି କିମ୍ବା କାହାରି ମୃତ୍ୟୁ ହେଇନି।